ଭଲ ଥିଲା, ସବୁ ଭଲ ଥିଲା।
ତ ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ହେଇଥିଲା, ତ ମାଇଣ୍ଡରେ ଗୋଟେ ଅପସେଟ୍ ଥିବେ।
ହଁ, ଟିକେ ଡର ଥିଲା, ମେ ବି ଆଉ ଥରେ ଲିକ୍ ହେଇପାରେ କି ନାହିଁ, ସୋ ବଟ୍ ଠିକ୍ ଠାକ୍ ଥିଲା।
ତ କେମିତି ଥିଲା ଚେକିଂ ବଗେରା କେମିତି?
ହଁ, ସବୁ ଭଲ ଥିଲା, ସବୁ ଠିକ୍ ଟାଇମ୍ରେ ଥିଲା, ସବୁ ଠିକ୍ ଥିଲା।
ସିସିଟିଭି?
ଆଜ୍ଞା।
ଆପଣ ଯେତେବେଳେ ଏଣ୍ଟ୍ରି କରିଥିଲେ, ଚେକିଂ ସବୁ?
ହଁ, ଠିକ୍ ଥିଲା, ସବୁ ସିଷ୍ଟମାଟିକ୍ ସବୁ ଚାଲିଥିଲା, ଠିକ୍ ଥିଲା।
ଏକ୍ଜାମ୍ କେମିତି?
ସେମିତି ଭଲ ଆଜ୍ଞା।
ତ କେମିତି ରହିଥିଲା ଏକ୍ଜାମ୍?
ହଁ, ଭଲ ହେଇଛି ଏକ୍ଜାମ୍। ଟିକେ ଟଫ୍ ଗୋଟେ ଗୋଟେ କୋଶ୍ଚିନ୍ ଆସିଥିଲା, କିନ୍ତୁ ଓଭରଅଲ୍ ଭଲ ଥିଲା।
ପ୍ରେସର?
ପ୍ରେସର ତ ଅଫକୋର୍ସ ରହିବ ହିଁ, କାରଣ ନିଟ୍ ଗୋଟେ ଏଡ଼େ ବଡ଼ ଏକ୍ଜାମ୍ ଲାଇଫ୍ର ଗୋଟେ, ତ ଏ ପ୍ରେସର ଥିଲା, କିନ୍ତୁ କଣ୍ଟ୍ରୋଲ କରିକି କରିବା କଥା ସାର୍।
ତ ଗତ ଥର ପରୀକ୍ଷା ଦେଇଥିଲେ, ଯେହେତୁ ପରୀକ୍ଷା ବାତିଲ ହେଇଗଲା, ତ ଗୋଟେ ମାଇଣ୍ଡରେ ଗୋଟେ ତ ଅପସେଟ୍ ଥିବେ, ଯେମିତି ପରିଶ୍ରମ କରିଥିଲେ ଆପଣ।
ହଁ, ପରିଶ୍ରମ ତ ପୁରା ବ୍ୟଥାରେ ଗଲା। ଏଇ ମାସେକରେ ପଢ଼ିକି ଯେତିକି ଦିଆହେଇଛି, କାରଣ ବହୁତ ଜିନିଷ ଭୁଲି ଯାଇଥିଲୁ ବି ସେ ଗ୍ୟାପ୍ଟା ଯେଉଁ ହେଇଥିଲା। ଦେନ୍ ରିଷ୍ଟାର୍ଟ କରିବାକୁ ବି ଗୋଟେ ଟାଇମ୍ ଲାଗେ, ତ ଇଏ ଗୋଟେ ପରିସ୍ଥିତି ଗୋଟେ ଅଲଗା ପ୍ରକାର ହେଇଥିଲା।
ଚେକିଂ କେମିତି ଥିଲା ପରୀକ୍ଷା ହଲ୍ ଭିତରେ?
ବହୁତ, ମାନେ ଆରଥରକଠୁ ଯେଉଁ ମାନେ ଆର ଏଇ ପୂର୍ବ ଏକ୍ଜାମ୍ ଠାରୁ ବହୁତ ଅଧିକ ଚେକିଂ ହେଇଛି ଏ ବର୍ଷ, ବେଟର୍ ଚେକିଂ ହେଇଛି ଏ ବର୍ଷ ବହୁତ।
ତ ଯେତେବେଳେ ଆପଣ ଏଣ୍ଟ୍ରି କଲେ ସେଣ୍ଟର ଭିତରକୁ, କେମିତି ଚେକିଂ କଲେ?
ଫାଷ୍ଟ ମେଟାଲ ଡିଟେକ୍ଟରରେ ଚେକିଂ କଲେ, ଦେନ୍ ପକେଟ୍ସ ଆଉ କଲର୍ ବଗେରା ଚେକ୍ କଲେ, ଦେନ୍ ଚଷମାକୁ ବି ଚେକ୍ କରୁଥିଲେ, ସେନ୍ସର ବଗେରା କି କ୍ୟାମେରା ଚିପ୍ ବଗେରା କିଛି ଅଛି ନା, ବହୁତ ସାରା ଚେକିଂ ହେଇଛି। ଦେନ୍ ଆଧାର ଭେରିଫିକେସନ୍ ହେଲା, ତାପରେ ଏଣ୍ଟ୍ରି ଦିଆହେଲା ରୁମ୍ ଭିତରକୁ।